ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚିନ୍ତାରେ ଚାଷୀ କୂଳ। ଆଗାମୀ ଦିନରେ ଯେତେବେଳେ ବାତ୍ୟା ଆସୁଛି, ସେତେବେଳେ ଲୋକମାନେ ଶୀତ ଋତୁ ପାଇଁ ପୁଆ ରୋଇବା ଆରମ୍ଭ କରିସାରିଲେଣି ଏବଂ ଇଏ ଯେତେବେଳେ ପୁଆ ରୋଇବା ଆରମ୍ଭ କରିସାରିଛନ୍ତି, ସେତେବେଳେ ଯେତେବେଳେ ବାତ୍ୟାର କଥା ଶୁଣୁଛନ୍ତି, ମନରେ ପୁଣି ଥରେ ଛନକା ପଶୁଛି। କାରଣ ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳ, ନଦୀ ପାଖ ଅଞ୍ଚଳରେ ଆପଣ ଜାଣିଥିବେ, ବାତ୍ୟା ହେଲେ ବନ୍ୟା ପରବର୍ତ୍ତୀ ସମୟରେ ଆସିବାଟା ସୁନିଶ୍ଚିତ। ଆଉ ସେତେବେଳେ ବିଭିନ୍ନ ପ୍ରକାର ଯୋଉ ଚାଷ ନଷ୍ଟ ହୋଇଥାଏ। ଏବଂ ବର୍ତ୍ତମାନ ଯେହେତୁ ଆପଣମାନେ ଆମେ ଦେଖୁଛୁ ପୁଆ ଯୋଉ ଇଏ ବାଇଗଣ ପୁଆ ବୋଧ ହୁଏ, ଇଏ ସବୁ ଲଗେଇ ସାରିଲେଣି। ଇଏ ଯଦି ବାତ୍ୟା ହଉଛି, ପୁଣି ନଷ୍ଟ ହବ। ବର୍ତ୍ତମାନ କେମିତି କଣ ପରିସ୍ଥିତିରେ ଇଏ କଣ କରିବେ ଭାବିଛନ୍ତି?
ଇଏ ତ ବର୍ତ୍ତମାନ ବାତ୍ୟା ଆସିଲାଣି, ବାଇଗଣ ଲଙ୍କା ଆମର ସବୁ ଲଗା ସରିଲାଣି। ଏ ବର୍ତ୍ତମାନ ଯଦି ଶୁଣିବା ବାତ୍ୟା ହବ, ତାହେଲେ ପୁଣି ଇଏ ଆମର ନଷ୍ଟ ହେଇଯିବ।
କଣ କଣ ଲଗେଇଲେଣି ଆପଣ?
ହଁ, ଏଇ ବାଇଗଣ ଲଗେଇଛେ, କଲରା ଲଗା ହେଲାଣି, କାକୁଡ଼ି ଲଗା ହେଲାଣି, ଲଙ୍କା ଲଗା ହେଇଛି, ଏ ବିଲାତି ବାଇଗଣ ବି ଲଗା ହେଇଯାଇଛି। ସବୁ ଜିନିଷ ଆମେ ଲଗେଇ ଦେଇ ସାରିଲେଣି।
କଣ ଭାବୁଛନ୍ତି, ଯଦି ବାତ୍ୟା, ଆମେ ଦେଖୁଛୁ ବାତ୍ୟାର ମଧ୍ୟ ଅନୁମାନ କରାହଉଛି, ଯଦିଓ ବାଲେଶ୍ୱରକୁ ଏତେ ହବ ନାହିଁ, ଯଦି ବର୍ଷା ହଉଛି ଇଏ ବି ନଷ୍ଟ ହବ ବୋଧ ହୁଏ?
ହଁ, ନଷ୍ଟ ହେଇଯିବ। ଯଦି ବାତ୍ୟା ହୁଏ ନଷ୍ଟ ହେଇଯିବ, ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ଏ ଚିନ୍ତାରେ ଆପଣମାନେ ଚାଷୀ ଯୋଉମାନେ ବର୍ତ୍ତମାନ ନୂଆ, ବର୍ତ୍ତମାନ ଆପଣ ବାଇଗଣ ଗଛ ଆମେ ଦେଖୁଛୁ, ବାଇଗଣ ଗଛ ମଧ୍ୟ ଲଗା ସରିଛି।
ଆମ ବାଇଗଣ, କୋବି, ଏସବୁ କୋବି ସବୁ ଲଗା ହେଇଛି।
ଇଏ ପୁରା ଏକର ଏକର ଚାଷ ଆମେ ଦେଖୁଛୁ ସବୁ ନଷ୍ଟ ହେଇଯିବ ବୋଧ ହୁଏ ଯଦି ବାତ୍ୟା ହୁଏ।
ସବୁ କୋବି ଆମର। ହଁ, ହେଇପାରେ, ସେ କହିବନି ନା। ଆମେ ତ ଆଗରୁ ସବୁ ଲଗେଇ ସାରିଲେ। ଆମେ ବାଇଗଣ, କୋବି, ଲଙ୍କା ଏସବୁ ଲଗା ସରିଯାଇଛି। ତେଣୁ ଗତ ବର୍ଷ ଇଏ ଲଗେଇ ଦେଇଥିଲେ, ବାତ୍ୟା ଆସିଲା, ସବୁ ତାର ନଷ୍ଟ ହେଇ ଚାଲିଗଲା। ତେଣୁ ଆର ବର୍ଷ ବି ସରକାର କିଛି ଆମକୁ ଦେଲେ ନାହିଁ ବା କିଛି ମିଳିଲାନି ସୁବିଧା ଆମକୁ। ତ ଏ ବର୍ଷ ପୁଣି ସେଇ ସମସ୍ୟାରେ ପଡ଼ିଗଲି ଆମେ। ଆମେ ତ ଲଗା ସରିଯାଇଛି, ଆମେ କଣ କରିବା ଆଉ?
ଗତ ବର୍ଷ ବାତ୍ୟା ଦାନା ବେଳେ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ଆଉ ଏବେ ଯେତେବେଳେ ବାତ୍ୟା ଆସୁଛି, ମନରେ କେମିତି କଣ ବର୍ତ୍ତମାନ?
ମନ ତ ଆମର ଦୁଃଖ ଆସିଯାଇଛି, ଆଉ କିଛି କରିବା ଆମେ ଶୁଣିକି ତ ଆମର।
କେତେ ଦିନ ପୂର୍ବରୁ ଏ ସବୁ ଲଗେଇ ଦେଇଥିଲେ?
ଆମର ପ୍ରାୟ 15 ଦିନ 8 ଦିନ ଆମେ ସବୁ ଆଗରୁ ଲଗା ହେଇ ସରିଗଲାଣି। ହଁ, ଆମର ଗଛ ଯୋଉ ପାଣି ସାର ଦିଆ ଭାବରେ ହେଇଗଲାଣି, ଆମର ସବୁ ବାଇଗଣ ସବୁ ବାଇଗଣ ଲଙ୍କା।
କଣ କରିବେ ଏବେ ଭାବୁଛନ୍ତି?
ଆଉ କରିବା କିଛି, ଆମେ ତ କିଛି କରିବାର ଉପାୟ ନାହିଁ। ଆଉ ଆମର ଆରଥର ବି ସରକାର ତ କିଛି ଆମ କଥା ବୁଝିଲେନି, ତ ଏବେ ବି ସେଇ ସମସ୍ୟା ଆସି ପହଞ୍ଚିଗଲାଣି।
କଣ କଣ ଲଗେଇଲେଣି ସବୁ?
ଆମେ ଲଙ୍କା ଲଗେଇଛେ, କୋବି ଲଗେଇଛେ, କାକୁଡି ଲଗେଇଛେ, ବାଇଗଣ ଲଗେଇଛେ।
ଚାଷୀ ମୁଣ୍ଡରେ ହାତ ଦେଇକି ବସିବେ ଘରେ, ଆଉ ଉପାୟ ନାହିଁ କିଛି ସାର୍।
ଯେତେବେଳେ ବାତ୍ୟା ଆସିବାର ଖବର ଆସିଛି, ସେତେବେଳେ କୋଉଠି ନା କୋଉଠି ଇଏ ଚାଷୀଙ୍କ ମୁଣ୍ଡରେ ଛନକା ପଶିଛି। କାରଣ ଚାଷୀମାନେ ଯେତେବେଳେ ବାଇଗଣ, ଲଙ୍କା, କାକୁଡ଼ି, ବୋଇତାଳୁ ବିଭିନ୍ନ ପ୍ରକାର ଶୀତ ଦିନ ପାଇଁ ଯେତେବେଳେ ପରିବା ଲଗେଇ ସାରିଥିଲେ, ସେତେବେଳେ ଯେତେବେଳେ ବାତ୍ୟା ଆସିବାର ଖବର ଶୁଣୁଛନ୍ତି, ସେତେବେଳେ ଚାଷୀମାନଙ୍କ ମନରେ ଛନକା ପଶିଛି। ହୁଏତ ଏ ଚାଷ ଧୋଇ ଯାଇପାରେ, ହୁଏତ ଏ ଚାଷ ନଷ୍ଟ ହୋଇଯାଇପାରେ। ପରିଶ୍ରମ ତା ସହିତ ଯେତେବେଳେ ନିଜର ପାରିଶ୍ରମିକ ଟଙ୍କା ଇଏ ସବୁ ଯେତେବେଳେ ବୁଡ଼ିଯିବ, ସେତେବେଳେ କୋଉଠି ନା କୋଉଠି ଚାଷୀମାନେ ମୁଣ୍ଡରେ ହାତ ଦେବେ, ହତାଶ ହୋଇଯିବେ। ଏନେଇ ପୂର୍ବରୁ ଯେହେତୁ ସୂଚନା ମିଳୁଛି ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳକୁ ବିଶେଷ ଆସିବନି, କିନ୍ତୁ ଯଦି ବର୍ଷା ହୁଏ ବା ବର୍ଷା ପରବର୍ତ୍ତୀ ସମୟରେ ବନ୍ୟା ହୁଏ, ତେବେ କୋଉଠି ନା କୋଉଠି ଏହା ଚାଷୀଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକେଇବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।